ଦୁଃଖ କଲେ ମୁଁ ଦେଖିଦେଲେ ହାଲୋ, ମୁଁ କି ମାଡ଼ି ଚାଲ। କିଏ? ମୁଁ କାହିଁ ତା ପାଖକୁ ଯିବି? ମୁଁ କଂଗ୍ରେସ ଲୋକ, ଶଳା ପିଟା କଂଗ୍ରେସ, ମରିବି କଂଗ୍ରେସ। ଏ କଂଗ୍ରେସିଆ ମଝିରେ ମଝିରେ ମୋତେ ଟିକେ ତଣ୍ଟିଆ ଦିଅନ୍ତି। କିଏ? ହଁ, ନେହେରୁ ପରିବାର ବ୍ୟତୀତ କେଉଁ ଦଳ କିଏ ଆସୁ, ମୁଁ କେଉଁ ଦଳକୁ ଯିବାର ନାହିଁ। ମୋର ଶେଷ ଅବସ୍ଥା, 82 ଧରିଲାଣି, କେଉଁ ଦିନ କେତେବେଳେ କିଏ ଯିବ କହିହେବନି। ଯେତିକି ଦିନ ଲୋକଙ୍କ କାମ କରିବି, କଂଗ୍ରେସ କାମ କରିବି।
ଆମ ବସର ଦୁର୍ଘଟଣା ଦିନକୁ ଦିନ ଏବେ ଖାଲି ଗୋଟେ ଚେକିଂ।
ନା, କମିଟି ହେଇଗଲାଣି। ନା, ଗୋଟେ କମିଟି ହେଇଛି, ଆୟୋଜନ ହେଉଛି, ସ୍କ୍ରୁଟିନି କରାଯିବ, ମଦୁଆ ଡ୍ରାଇଭର ନା କ'ଣ ଟେଷ୍ଟ କରାଯିବ, କେତେ ଦିନ ଏକ୍ସପିରିଏନ୍ସ ଦେଖାଯିବ, କରିକିରି କରାଯିବ।
ମରିଗଲା ପରେ କ'ଣ ଏଇସବୁ?
ସେ ଗୋଟା ଗୋଟା ଏମିତି ହେଇଯାଇଛି। 4 ଲକ୍ଷ ଦେଇଛନ୍ତି କ୍ଷତିପୂରଣ, ଟିକେ ଅଧିକା ଦେଇଥିଲେ ହେଇଥାନ୍ତା, ଦେଇଦେଲେଣି। ଯାଉନାହାନ୍ତି, କୁହାକୁହି କରନ୍ତୁନି। ଯାହା କରିବା କଥା କରାକରି ହୁଅ। ତମର ଯଦି କରାକରି ଅଛି, ଭିତରେ ହୁଅ। ଏଗୁଡ଼ାକ କିଏ କ'ଣ କେଉଁଠି କରିବ, ଏଗୁଡ଼ା କୁହାକୁହି ହୁଅନି। କିଏ କହିବ ପାଣ୍ଡିଆନ? ମୁଁ ଓଡ଼ିଆ ହିସାବରେ, ଏଇ ଗୋଟେ ଓଡ଼ିଆ ହିସାବରେ ମୋର ନିଜର ମତ, ଏ ରାଜ୍ୟର ବିକାଶ ନବୀନ ପଟ୍ଟନାୟକ ସମୟରେ ଯେଉଁ ହେଇଛି, ଓନ୍ଲି ପାଣ୍ଡିଆନ ପାଇଁ। ମୁଁ ଅନ୍ୟ କଥା କହିବିନି। ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀକି ନେଇଛି ଗଲା 5 ବର୍ଷର ବିଧାୟକ ହିସାବରେ 3000 କୋଟି, 3000 କୋଟି। ଶୁଣିଥାଅ ଭାଇମାନେ, ଖାଲି 750 କୋଟି ନରାଜରୁ ପାଣି ଯାଇଛି ଜଟଣୀ ଖୋର୍ଦ୍ଧାକୁ, 750 କୋଟି। ପାଣ୍ଡିଆନ ନବୀନ ଦୁଇ ଜଣ ଯାକ ଦେଇଛନ୍ତି। 8ଟା ରୋଡ଼କୁ ନେଇଛି 1500 କୋଟି, କେଜେ ରୋଡ଼ 300 କୋଟି, ଏଇଟା 500 କୋଟି, ଆମର ବାରଙ୍ଗ ରୋଡ଼ଟା 1000 କୋଟି। କାମ ଏଠି ପରେ ସରିଲାଣି ଭାଇ। ମୁଁ ତା ଜରିଆରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିଛି। ମୋ ଜରିଆରେ ମୁଁ ଯେତିକି ଜାଣିଛି, ବହୁତ ଭଲ କାମ ହେଇଛି ରାଜ୍ୟର। ଏ ବସଷ୍ଟାଣ୍ଡ, ଆରେ ଭୁବନେଶ୍ୱର ବସଷ୍ଟାଣ୍ଡ, ମୁଁ ନ୍ୟୁୟର୍କ ସିଟିରେ ଗୋଟେ ବସଷ୍ଟାଣ୍ଡ ଏଇଭଳିଆ ଦେଖିଥିଲି, ଏମିତି କେଉଁଠି ଦେଖିନି। କିଏ ବନ୍ଧିଆ ହେଲେ ପାଣ୍ଡିଆ ବିରାଟ ନେତା ହେଇଯିବ। ଆଉ ପାଣ୍ଡିଆନ ଯଦି ଆରେଷ୍ଟ ହେଇଗଲା, ପାଣ୍ଡିଆନ ବିରାଟ ନେତା ହେଇଯିବ, ଆଉ ଓଡ଼ିଶାରେ ଲାଞ୍ଜ ଧରି ହେବନି। କିଏ ନବୀନ ହିମାଳୟ, ତା ସାଥିରେ ଯାଇପାରିବନି। କିନ୍ତୁ ଏ ଯେତେ ଆମେ ନେତା ତଳେ ଅଛୁ, ସଭା ଉପରକୁ ପଳେଇବ ଯେ ଜେଲ୍ ଯିବ। ନାଇଁ, ମୁଁ ଡାକିନି ଭାଇ, ସେ ଆମ ଦଳରେ ନାହିଁ ବୋଲି ମୁଁ ଦେଇନି। ମୁଁ ସବୁ ଦଳ ଲୋକଙ୍କୁ ଡାକିଥିଲି, ଟିକେ ଡାକି ଦେଇଥିଲେ, ତା ଝିଅକୁ ଡାକିଥିଲି। ନା, ସେଇଟା ମୋ ପକ୍ଷେ ଭଲ ହେଇନି। ଆଉ ଯେତେବେଳେ ହେବ ଡାକିଦେବା। ଦୁଃଖ କଲେ ମୁଁ ଦେଖିଦେଲେ ହାଲୋ, ମୁଁ କି ମାଡ଼ି ଚାଲ ନଥାଉ, ସେଇଟା ଗୋଟେ ବଢ଼ିଆ ଝିଅ ଆମର। ଆଉ ସେ କେଉଁଥରେ ମୁଁ କେମିତି କେଉଁଥରେ ହେଇଛି ଏବେ ନାହିଁ, ମୁଁ କେମିତି ଚିନ୍ତା ଲାଗେ ତାର। ସେ ଯେମିତି କୋଟିପତି, ଆମେ ଚାରିଆଡ଼େ ହିସାବ ଦେଲେ ମୋତେ ବି ଆମେ 50,000 କୋଟିପତି। ଜମି ରେଟ୍ ଆମର ବଢ଼ିଯାଇଛି। ମହତାବ ରାଜଧାନୀ କରିଛି ଏଠି, ଶଳା ପଟିଆରେ 30 କୋଟି, ଏ ଏରିଆରେ ଭୁବନେଶ୍ୱର ଯେଉଁଠିକି ଯିବ 20 କୋଟି। ତେଣୁକରି ପଇସା ବଡ଼ ନୁହଁ, ଲିଡରସିପ୍ ଦରକାର। ଏ ଛାଡ଼େ, କି ଏମପି ସୁର ରାଉତର ଆଉ ଠିଆ ହେବାର ନାହିଁ, ତାର ଦୁଇ ପୁଅ ରେଡ଼ି। ଆଉ ଜଟଣୀରୁ କଂଗ୍ରେସ ଏମଏଲଏ ବିଧାନସଭା ଯିବ ଯେତେବେଳେ ଇଲେକ୍ସନ୍ ହବ। ପ୍ରତିଜ୍ଞା ମୋ ଭୋଟର ଭାଇମାନେ କାଲି ନେଇଛନ୍ତି। ଯେଉଁ କମି କାଲି ଆମର ହେଇଥିଲା କ'ଣ, ବୁଥରୁ 10 ଜଣ ଡକା ହେଇଥିଲା, ସେ ଶପଥ ନେଇଛନ୍ତି କଂଗ୍ରେସ ଟିକେଟରେ ଯେ ଜଟଣୀ ଠିଆ ହେବ ବିଧାନସଭାକୁ ଯିବ। ହେ, କି କଥା କେଉଁଠି ନବୀନ ହିମାଳୟ, ମୁଁ କେବେ ଆମେ କ'ଣ ଗୋଡ଼ି ଫୋଡ଼ି ହେବ? ଏଗୁଡ଼ା କାହିଁ ଶୁଣୁଛ? ନବୀନ ପଟ୍ଟନାୟକ ହିମାଳୟ, ମୁଁ କି ହିସାବ କଲେ ଗୋଟେ ଗୋଡ଼ି ହେବ। ସେଗୁଡ଼ାକୁ ଆମେ କାହାକୁ ତୁଳନା କରିବାନି, କିନ୍ତୁ ଖରାପ ବି ନୁହଁ, ଖରାପ ବି ନୁହଁ। ମୁଁ ବି ଆମେ କହିବୁନି। ସେ ଯଦି ଆଗଉଛନ୍ତି ଆସନ୍ତୁ, ଯଦି ଓଡ଼ିଶାବାସୀ ତାଙ୍କ ପଛରେ ଠିଆ ହେଇଯିବେ ନା କ'ଣ, ତମ ଭଳିଆ ଟୋକା ଠିଆ ହେଇଯିବେ, ଆମେ କ'ଣ କରିବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।